ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଶିକ୍ଷାବର୍ଷ 2025-26ର ସାମଗ୍ରିକ ପ୍ରଗତିପତ୍ର ପୂରଣ କରିବା। ଏଇଠି ରହିଛି ତୃତୀୟ ଚତୁର୍ଥ ଶ୍ରେଣୀ ପାଇଁ ଏ ଭିଡ଼ିଓଟି ରହିଛି। ମୁଁ ଗୋଟିଏ ଚତୁର୍ଥ ଶ୍ରେଣୀ ପିଲାର ଏଇଠି ପୂରଣ କରିଛି। ସେଇଭଳି ସମାନ ଭାବରେ ତୃତୀୟ ଶ୍ରେଣୀର ମଧ୍ୟ ପୂରଣ କରାଯିବ। ଏଠି ନିଜ ନିଜ ଜିଲ୍ଲା ନାଁ ଲେଖିବେ। ମୁଁ ଲେଖିଛି ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଭୁବନେଶ୍ୱର, ବିଦ୍ୟାଳୟ ନାଁ ଲେଖିବେ, ୟୁଡାଇସ୍ କୋଡ଼୍ ନମ୍ବର ଲେଖିବେ। ଯଦି ସହରାଞ୍ଚଳ ହେଇଥିବ, ସହରାଞ୍ଚଳ ପାଖରେ ଠିକ୍ ଚିହ୍ନ ମାରିବେ। ଗ୍ରାମାଞ୍ଚଳ ହେଇଥିଲେ ଗ୍ରାମାଞ୍ଚଳ ପାଖରେ ଠିକ୍ ଚିହ୍ନ ମାରିବେ। ମାତୃଭାଷା ଓଡ଼ିଆ ଲେଖିବେ। ଶ୍ରେଣୀ ମୁଁ ଚତୁର୍ଥ ଲେଖିଛି। ଶିକ୍ଷାର୍ଥୀର ନାମ ଲେଖିବେ। ଏଠି ଶିକ୍ଷାର୍ଥୀର ଫଟୋ ମାରିବେ। ତାପରେ ବାପାଙ୍କ ସମ୍ପର୍କିତ ତଥ୍ୟ, ଏଠି ବାପାଙ୍କ ନାଁ ଲେଖିବେ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଲେଖିବେ, ବୟସ ଲେଖିବେ, ବୃତ୍ତି ମୁଁ ଶ୍ରମିକ ଲେଖିଛି। ସେଇଭଳି ମାଆଙ୍କ ସମ୍ପର୍କିତ ତଥ୍ୟ, ମାଆଙ୍କ ନାଁ ଲେଖିବେ, ପ୍ରତିମା ଭୋଇ, ଶିକ୍ଷାଗତ ଯୋଗ୍ୟତା ଲେଖିବେ, ବୟସ ଲେଖିବେ, ବୃତ୍ତି ଲେଖିବେ। ତାପରେ ରହିଛି ଭାଇ ଭଉଣୀଙ୍କ ସମ୍ପର୍କିତ ତଥ୍ୟ। ଭାଇର ନାଁ ଲେଖିବେ, ମୁଁ ଲେଖିଛି ରମେଶ ଭୋଇ, ଶ୍ରେଣୀ ନବମ, ରୁନୁ ଭୋଇ, ଶ୍ରେଣୀ ଷଷ୍ଠ। ସେଇଭଳି ଉଚ୍ଚତା ଲେଖିବେ 140 ମିଟର, ଓଜନ ରହିଛି 40 କେଜି। ସ୍ୱାସ୍ଥ୍ୟ ସମସ୍ୟା ଯଦି ଥାଏ ହଁ ଲେଖିକି ସେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ସେଠି ଏଠି ମେନସନ୍ କରିବେ। ଆଖିର ସମସ୍ୟା ରହିଛି କି କାନର ସମସ୍ୟା ରହିଛି କି ଗୋଡ଼ର ସମସ୍ୟା ରହିଛି, ସେଇଟା ମେନସନ୍ କରିବେ। ତାପରେ ଏଇଠି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ନାହିଁ ଲେଖିବେ, ଏଠି କିଛି ଲେଖା ହେବନି। ଏଇଭଳି ଭାବରେ ଏଇଠି ପୂରଣ କରିବେ। ତାପରେ ରହିଛି ଆମର ଉପସ୍ଥାନ, ଏପ୍ରିଲ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଉପସ୍ଥାନ। ମୋଟ ଉପସ୍ଥାନ ଗୁଡ଼ିକ ମୁଁ ନାଲି କଲମରେ ଲେଖିଛି। ଏପ୍ରିଲରେ 16, ମେରେ କିଛି ନାହିଁ, ଜୁନରେ 8, ଜୁଲାଇରେ 25, ଅଗଷ୍ଟରେ 22, ସେପ୍ଟେମ୍ବରରେ 24, ଅକ୍ଟୋବରରେ 17, ନଭେମ୍ବରରେ 22, ଡିସେମ୍ବରରେ 18, ଜାନୁଆରୀରେ 24, ଫେବୃଆରୀରେ 24, ମାର୍ଚ୍ଚରେ 21। ଏଇଭଳି ମୋଟ 221 ଦିନ ରହିଛି ମୋଟ ଉପସ୍ଥାନ। ତାପରେ ପିଲାଟି ଆସିଛି ମୋର 190 ଦିନ। ସେଇଭଳି ନିଜ ନିଜ ପିଲାଙ୍କର ଅନୁସାରେ ଏଠି ପୂରଣ କରିବେ। ତାପରେ ରହିଛି ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କ ଦକ୍ଷତାର ମାନ ନିର୍ଦ୍ଧାରଣ। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀଙ୍କ ନିୟମିତ ପର୍ଯ୍ୟବେକ୍ଷଣ କରି ନିମ୍ନଲିଖିତ 8ଟି ବିଭାଗରେ ଦିଆଯାଇଥିବା ସମସ୍ତ ଦକ୍ଷତାରେ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟର ମାନ ନିର୍ଦ୍ଧାରଣ କରିବେ। ସମସ୍ତ ମାନ ନିର୍ଦ୍ଧାରଣ A, B, C, D, E grade ଦିଆଯିବ। ଆମେ ପିଲାଟିକୁ A, B, C, D, E ଏଇ 5ଟି ଗ୍ରେଡ଼ରୁ ଯେକୌଣସି ସେ ଯେଉଁ ଗ୍ରେଡ଼୍ ପାଇବା ପାଇଁ ଯୋଗ୍ୟ ସେଇ ଗ୍ରେଡ଼୍ ଦେବା। ପ୍ରତ୍ୟେକ ବିଭାଗରେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କୌଣସି ଦକ୍ଷତା ଯୋଡ଼ିବାକୁ ଚାହିଁଲେ ତାହା ଲେଖି ସେଇ ଦକ୍ଷତାର ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କରିବେ। ପ୍ରଥମଟି ରହିଛି 8ଟି ଆମର ଦକ୍ଷତା ବିଭାଗ ମଧ୍ୟରୁ ପ୍ରଥମ ବିଭାଗଟି ରହିଛି ସ୍ୱାସ୍ଥ୍ୟଗତ ବିକାଶ। ଏଭଳି ଲେଖିନେବେ। ଏଠି ମୁଁ ଲେଖିନେଇଛି, ସେଭଳି ଲେଖିନେବେ। ଆବଶ୍ୟକ ଅନୁଯାୟୀ ନିୟମିତ ବ୍ୟବଧାନ ଖାଦ୍ୟ ପାନୀୟ ଗ୍ରହଣ କରିବା ରହିଛି, ଅଙ୍ଗଚାଳନ ଏଇସବୁ ରହିଛି, ଡ୍ରିଲ୍ କରିବା, ପଦ୍ମାସନ ଏଇଭଳି ରହିଛି। ଅନ୍ୟ କୌଣସି ନୂତନ ଦକ୍ଷତା ଯଦି ଥାଏ ସେଇଟା ମଧ୍ୟ ମେନସନ୍ କରିବେ। ତାପରେ ବିଭାଗଟି ରହିଛି ସାମାଜିକ ଆବେଗିକ ବିକାଶ। ସେଭଳି ପିଲାର ପର୍ଯ୍ୟବେକ୍ଷଣ ଅନୁଯାୟୀ ଏଗୁଡ଼ିକ ଚିହ୍ନ ଦେବେ। A, B, C, D, E ମଧ୍ୟରୁ ଯେଉଁ ପିଲାଟି ଯେଉଁ ଗ୍ରେଡ଼୍ ପାଇବା ପାଇଁ ଯୋଗ୍ୟ ସେଇ ଗ୍ରେଡ଼୍ ଦେବେ। ସେଇଭଳି ତୃତୀୟ ବିଭାଗଟି ରହିଛି 8ଟି ବିଭାଗର କଳା ସୌନ୍ଦର୍ଯ୍ୟବୋଧ ବିକାଶ। ସେଭଳି ପିଲାଟିର କେଉଁ ଗ୍ରେଡ଼୍ ହାସଲ କରିଥିବ ସେଇ ଗ୍ରେଡ଼୍ ଏଠି ମେନସନ୍ କରିବେ। ତାପରେ ରହିଛି ଶିକ୍ଷାର୍ଥୀ ବିଶେଷ ଦକ୍ଷତା ପ୍ରତିଭା ବିଶେଷଣ ସହାୟତା ଆବଶ୍ୟକ। ଶିକ୍ଷା ବର୍ଷ ଭିତରେ ଯେକୌଣସି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଶିକ୍ଷାର୍ଥୀ ପାଖରେ ବିଶେଷ ଦକ୍ଷତା, ପ୍ରତିଭା କିମ୍ବା କିଛି ବିଶେଷ କାର୍ଯ୍ୟରେ ଆଗ୍ରହ ଲକ୍ଷ୍ୟ କରିଥାନ୍ତି, ତେବେ ସେ ବିଷୟରେ ନିମ୍ନ ସାରଣୀରେ ସୂଚନା ଦେବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏପରି କିଛି ଦିଗ ଲକ୍ଷ୍ୟ କରୁଛନ୍ତି ଯେଉଁଥିରେ ଶିକ୍ଷାର୍ଥୀର ଦକ୍ଷତା ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ସହାୟତା ଆବଶ୍ୟକ, ସେ ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେବେ। ଏହି ବିଭାଗ ଗୁଡ଼ିକ ପ୍ରଥମ ବିଭାଗଟି ରହିଛି, ଯେଉଁ 8ଟି ବିଭାଗ ରହିଛି ତା ଦେହରେ ପ୍ରଥମ ବିଭାଗ ରହିଛି ସ୍ୱାସ୍ଥ୍ୟଗତ ବିକାଶ। ନିଜକୁ ଆମର ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଇଥିବା ସ୍ୱତନ୍ତ୍ର ଦକ୍ଷତା ପ୍ରତିଭା, ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ଥିବା ସ୍ୱତନ୍ତ୍ର ଧ୍ୟାନ ଓ ସହାୟତା। ପ୍ରଥମଟି ରହିଛି ଆମେ ଯାହା ଲକ୍ଷ୍ୟ କରୁଛେ ସେଗୁଡ଼ିକ ଲେଖିବା। ସ୍ୱାସ୍ଥ୍ୟଗତ ବିକାଶରେ ପିଲାଟିର ମୁଁ ଲକ୍ଷ୍ୟ କରିଛି ନିଜକୁ ସଫାସୁତୁରା ରଖେ।
ତା ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଧ୍ୟାନ ରହିଛି ପୌଷ୍ଟିକ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେବା। ସେଭଳି ସାମାଜିକ ଆବେଗିକ ବିକାଶରେ ରହିଛି ଅନ୍ୟକୁ ସାହାଯ୍ୟ କରେ ପିଲାଟି, କିନ୍ତୁ ତା'ର ସ୍ୱତନ୍ତ୍ର ଧ୍ୟାନ ଆବଶ୍ୟକ ରହିଛି। ପଶୁପକ୍ଷୀ, ବୃକ୍ଷଲତା ପ୍ରତି ଯତ୍ନ ନେବା ପାଇଁ ପରାମର୍ଶ ଦେବା। କଳା ସୌନ୍ଦର୍ଯ୍ୟବୋଧ ବିକାଶରେ ପିଲାଟି ସୁନ୍ଦର ଚିତ୍ର କରି ରଙ୍ଗ ଦେଇପାରୁଛି, ତା ପାଇଁ ଆବଶ୍ୟକ ରହିଛି ହସ୍ତକର୍ମ ଶିଖାଇବା। ବିଭିନ୍ନ ମାଟିରେ ଜିନିଷ ତିଆରି ବା କାଗଜକୁ କାଟିକି ବିଭିନ୍ନ ସାମଗ୍ରୀ ତିଆରି, ଏଗୁଡ଼ିକ ଶିଖାଇବା ଆବଶ୍ୟକ ରହିଛି। ବୌଦ୍ଧିକ ବିକାଶ ଭାଷାରେ ରହିଛି ନିଜ ଭାବନାକୁ ପ୍ରକାଶ କରିପାରୁଛି ସେ, କିନ୍ତୁ ଅନୁଚ୍ଛେଦ ପଢ଼ିପାରୁନି। ତେଣୁ ଅନୁଚ୍ଛେଦ ପଢ଼ିବା ହେଉଛି ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ରହିଛି। ସେଭଳି ଇଂରାଜୀରେ ବାକ୍ୟ ପଢ଼ିପାରେ, କିନ୍ତୁ ଷ୍ଟୋରି କହିପାରେନି, ଇଂଲିଶରେ ଷ୍ଟୋରି ଟେଲିଂ କରିପାରେନି, ସେଥିପ୍ରତି ଧ୍ୟାନ ଦେବା। ସେଇଭଳି ଗଣିତରେ ବୌଦ୍ଧିକ ବିକାଶ ଗଣିତରେ ଯୋଗ, ବିୟୋଗ, ଗୁଣନ, ହରଣ କରେ, କିନ୍ତୁ ଗାଣିତିକ ସମସ୍ୟା ସମାଧାନ କରିପାରେନି, ସେଥିପ୍ରତି ଆମେ ଧ୍ୟାନ ଦେବା, ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ରହିଛି। ସେଭଳି ବୌଦ୍ଧିକ ବିକାଶ ସାମାଜିକ ପାଠରେ ରହିଛି ଯୋଗ ବିୟୋଗ, ସାମାଜିକ ପାଠରେ ରହିଛି ପର୍ବପର୍ବାଣୀ ପାଳନ ବିଷୟରେ କହିପାରେ, କିନ୍ତୁ ମାନଚିତ୍ର ଅଧ୍ୟୟନର ଗୁରୁତ୍ୱ ରହିଛି। ମାନଚିତ୍ର ଦେଖି କେଉଁ ରାଜ୍ୟ କେଉଁଠି ଅଛି, କେଉଁ ଜିଲ୍ଲା କେଉଁଠି ରହିଛି, ଏଗୁଡ଼ିକ ଚିହ୍ନିବା ପାଇଁ ତା'ର ଆବଶ୍ୟକତା ରହିଛି। ସେଭଳି ବୌଦ୍ଧିକ ବିକାଶ ବିଜ୍ଞାନରେ ପ୍ରକଳ୍ପ ତିଆରି କରିପାରେ, ଆମେ ତାକୁ ଧ୍ୟାନ ଦେବା ଆବଶ୍ୟକ ରହିଛି। ଆବର୍ଜନାକୁ ନେଇକି କେମିତି ପ୍ରକଳ୍ପ ତିଆରି କରିବ, ସେଇ କଥା ଆମେ ତାକୁ ଶିଖେଇବା ବା ସହାୟତା କରିବା। ତାପରେ ରହିଛି ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ଏଗୁଡ଼ିକ ସ୍ୱମାନ ନିର୍ଦ୍ଧାରଣ ରହିଛି। ପ୍ରଥମଟି ରହିଛି ମାନେ ଶିକ୍ଷାର୍ଥୀ ନିଜେ ନିଜକୁ ମାନ ନିର୍ଦ୍ଧାରଣ କରିବ। ଏଥିରେ ମୁଁ ହାତ ଧୋଇ ଖାଦ୍ୟ ଖାଏ ସବୁବେଳେ ନା ବେଳେବେଳେ ନା ଆଦୌ ନୁହେଁ। ପ୍ରଥମଟି ରହିଛି ଆମର ଗଠନମୂଳକ ଆକଳନ 1ର, ଦ୍ୱିତୀୟଟି ରହିଛି ଗଠନମୂଳକ ଆକଳନ 2ର। ସେଭଳି ଏଇ ଅନୁସାରେ ଲେଖିବେ। ଏଇଠି ଗୋଟିଏ ରହିଛି ମୁଁ ଗଛ ପତ୍ର ଜୀବଜନ୍ତୁଙ୍କର ଅସୁବିଧା କ୍ଷତି ହେଲା ଭଳି କାମ କରେ। ଏଇଟା ଆଦୌ ନୁହେଁ ଲେଖାଯିବ, ବା ପିଲାଟି ଯଦି କ୍ଷତି କରୁଥିବ ତାହେଲେ ବେଳେବେଳେ କି କ'ଣ ଲେଖାଯିବ। ସେଇଭଳି ଏଇଠି ରହିଛି ତା'ର ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ତାପରଟି ରହିଛି ସହପାଠୀ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ସେ ଏକା କଲମ ରହିଛି କିନ୍ତୁ ସହପାଠୀ ଦ୍ୱାରା। ସେଇଭଳି ପିତାମାତା ଅଭିଭାବକ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ଏଇଟା ପିତାମାତାଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରାଯିବ। ତାପରେ ରହିଛି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ପ୍ରାପ୍ତାଙ୍କ। ଆମେ ସମାପ୍ତି ସୂଚକ ଆକଳନରେ ପାଇଥିବା ନମ୍ବର ଗୁଡ଼ିକ ଲେଖିବା। ଓଡ଼ିଆ, ଇଂରାଜୀ, ଗଣିତ, ସାମାଜିକ ପାଠ, ବିଜ୍ଞାନ, ଚିତ୍ରାଙ୍କନରେ। ସେହିଭଳି ସମାପ୍ତି ସୂଚକ ଆକଳନ 2ରେ ପାଇଥିବା ନମ୍ବର ଗୁଡ଼ିକ ଲେଖିବା। ତାପରେ ରହିଛି ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମଗ୍ରିକ ମନ୍ତବ୍ୟ। ଏଠି ଲେଖିବେ ଯେ ଯଦି ଯେଉଁ ବିଷୟରେ ଦୁର୍ବଳ ଥିବ ସେ ବିଷୟରେ ଲେଖିବେ। ମୁଁ ଏଠି ଲେଖିଛି ଗଣିତ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅ। ଏଇଭଳି ଆପଣମାନେ ଆମର ସାମଗ୍ରିକ ପ୍ରଗତି ପତ୍ର ପୂରଣ କରିନେବେ। ଏଇଠି ଏଇ ଭିଡ଼ିଓଟି ଥିଲା ଆମର ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।